ପୁନର୍ବାସ କଲୋନୀ କୁରୁମକେଲର ଲୋକମାନେ ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବରେ ଗାଁର ଇଷ୍ଟ ଦେବାଦେବୀଙ୍କୁ ପୂଜା ପାଠ କରି ଫଗୁ ରଙ୍ଗ ଦେଇକରି ସନ୍ଧ୍ୟାରେ ଉଷ ତାନନ୍ତି ସମ୍ପ୍ରଦାୟ ହେସି, ଗାଁରେ ନଗର କରସନ୍। ତ ଆସୁନ୍ ଦେଖମା କୁରୁମକେଲ ଗାଁରେ ଦୋଳ ପୂର୍ଣ୍ଣିମା ହୋଲି ଉତ୍ସବ ଲାଗି ସମ୍ପ୍ରଦାୟ ନାଚ।
ମୋର ନାଁ ହେଉଛି ଅନିରୁଦ୍ଧ ଠେଠୁଆ, ଗାଁ ହେଉଛି କୁରୁମକେଲ, ପଞ୍ଚାୟତ ହେଉଛି ଖୋଲା, ବ୍ଲକ ହେଉଛି ଅମ୍ବାଭୋନା, ଜିଲ୍ଲା ହେଉଛି ବରଗଡ଼।
ଆପଣଙ୍କର ଗାଁରେ ଆମେ ଦେଖିଲୁ ଗୋଟେ ନୃତ୍ୟ କରୁଥିଲେ, ବାଦ୍ୟ ବାଜୁଥିଲା।
ଆଜ୍ଞା।
ଗୋଟେ ଗ୍ରୁପ ଥିଲେ।
ଆଜ୍ଞା।
ପ୍ରକୃତିରେ ସେଟା କାଇଁ ନୃତ୍ୟ, ସେ ବିଷୟରେ କିଛି କହିବେ ଆଜ୍ଞା?
ଆଜ୍ଞା, ଏଇଟା ହେଉଛି ତ ସମ୍ପ୍ରଦାୟ ଆଜ୍ଞା। ଆଉ ଆମର ତ ଇତିହାସ କିମ୍ବଦନ୍ତୀ କହୁଛେ ଯେ ଏଇଟା 1936 ସାଲରୁ ଆମର ପୂର୍ବପୁରୁଷ ଯେନ୍ ଥିଲେ, ଏଇଟାକେ ତାମାନେ ସେମାନେ ଆରମ୍ଭ କରିଥିଲେ। ଆଉ ଆଜି ପର୍ଯ୍ୟନ୍ତ ତାହା ସେ ଅନେକ ବିତିଗଲେନ ବି, ଏଛେନ୍ ଯେନ୍ଟା ବି ଆମେ ଅଛୁଁ, ସେ କଲାକେ ସେ ସଂସ୍କୃତିକେ ବଜେଇ ରଖବାର୍ ଲାଗି ଆମେ ଚେଷ୍ଟା କରୁଛୁଁ, ବଜାୟ ରହିବା। ଏଥିର୍ଲାଗି ଆମେ ଆମର ପିଲା ଯେନ୍ ଆଗ ପିଢ଼ି ବା ପୂର୍ବ ପିଢ଼ି ବର୍ତ୍ତମାନର ପିଢ଼ିକେ ଆମେ ପ୍ରେରଣା ଦେଉଛୁ ଆଜ୍ଞା।
ଆଜ୍ଞା, ଯେନ୍ ନାଚ କରୁଛନ୍, ଏଟା ପ୍ରତିବର୍ଷ ଏନ୍ତା ଦିନେ କରସନ୍ କି ପ୍ରତିଦିନ କରସନ୍?
ଆଜ୍ଞା। ଆଜ୍ଞା। ଆଜ୍ଞା, ଏଇଟା ଦୋଳ ପୂର୍ଣ୍ଣିମା ଦିନ ଭଗବାନ ଜନ୍ମ ଯେନ୍ ହେଇଥିଲେ, ଏଟାକେ ଆମେ ଯେନ୍ ସଂସ୍କୃତି ହିସାବରେ ଆମ ପୂର୍ବପୁରୁଷ ମାନୁଥିଲେ, ଆମେ ଏଇଟା ମାନିକିରି ଆସୁଛୁ।
ଆଜ୍ଞା, ଯେତେବେଲେ ଆପଣଙ୍କର ଗାଁଟା ତ ଇନ ନାଇଁ, ଏଟା ଆପଣ ପୁନର୍ବାସ କରିଛନ୍।
ଆଜ୍ଞା।
ଯେତେବେଲେ ସେ ପୁରୁଣା ଗାଁ ଥିଲା, ଆଜିର ଦିନେ ଗୋଟେ ମନେ ପଡୁଛେ କି ସେ ଗାଁ, ସେ ପବନ, ସେ ମାଟି, ସେ ବନ, ସେ ରାସ୍ତା କେନ୍ତା ଲାଗୁଛି ଆପଣମାନଙ୍କୁ?
ଆଜ୍ଞା। ଆଜ୍ଞା। ଆଜ୍ଞା, ସ୍ମୃତିଟା ତ କେବେ ତ ନେଇ ଲିଭେ ଆଜ୍ଞା। ଜୀବନର ଏଇଟା ଗୋଟେ ସେଟା ସେ ବିସ୍ଥାପିତ ଏଇଟା ଦୁଇ ଥର ହେଲା ଆଜ୍ଞା, ଥରେ ତ ନୁହେଁ। ଥରେ ଆସିଥିଲେ, ଗୋଟେ ଜାଗାରେ ଥିଲେ, ବର୍ତ୍ତମାନ ଏଇଟା ଦୁଇ ନମ୍ବର ଥରେ ବିସ୍ଥାପିତ। ସେ ସ୍ମୃତିଟା ଭୁଲି ହେବାକେ ଆଜ୍ଞା, ଗାଁ ଜନ୍ମ ମାଟିକି।
ଆଜ୍ଞା, ଏଇ ଯେନ୍ ନାଚ କହିଲେ, ଏଇଟା କାଁ ନାଚ କହିଲେ?
ଏଇଟା ସମ୍ପ୍ରଦାୟ ଆଜ୍ଞା।
ଆଜ୍ଞା, ଏଇ ସମ୍ପ୍ରଦାୟ ନାଚଟା ଆପଣ କେନୁ ଶିଖିଲେ, କେନ୍ତାକିରି ମାନେ ଏଇ କଲାଟା ଆପଣ ସଂଗ୍ରହ କଲେ?
ଆଜ୍ଞା, ଏଇଟା ତ ଆମର ଯେନ୍ ପୂର୍ବପୁରୁଷମାନେ ଥିଲେ, ବୟୋଜ୍ୟେଷ୍ଠ ଯେନ୍ ମାନେ ଟିକେ ଟିକେ କିଛି କିଛି ସେମାନେ ଜାନିଥିଲେ, ଆଉ ଏଇଟାକେ ଆମକୁ ସେମାନେ ପ୍ରେରଣା ଦେଇଛନ୍ ଆଜ୍ଞା।
କିଛି କହିବେ? ସେନୁ ଆପଣ ଶିଖିଛନ୍?
ହଁ, ସେନୁ ଶିଖିଛୁ।
ନିଜର ଗାଁର?
ହଁ, ନିଜ, ହଁ ଆଜ୍ଞା।
ସେମାନେ ଶିକ୍ଷା ଦେଲେ।
ହଁ।
ତ ଆଗାମୀ ପିଢ଼ିକେ ବି ତାର ଆପଣ?
ହଁ, ଶିଖାବାର୍ ଲାଗି ଚେଷ୍ଟା ଚାଲିଛେ। ଆଉ ଏଇ ବାବଦ ନେଇକି ବି ଆଉ କିଛି ଗୋଟେ ଜ୍ଞାନ ଆହରଣ କରମୁ ବୋଲିକି, ଆମେ କିଛି ଗୋଟେ ଗୁରୁର ଆଶ୍ରୟ ନେମୁ ବୋଲିକି ଚିନ୍ତା ଚାଲିଛେ ଆଜ୍ଞା, ଆଉ କରମୁ ବୋଲି।
ଏଇ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଟା, ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କର ଗାଁ ତରଫରୁ ମାନେ କେନ୍ ନାଚି ଯାଇଛନ୍ କେ, ମାନେ କିଛି ଏନ୍ତା ଗୋଟେ ନାମଟେ କି କଣ ହେଲେ ଏନ୍ତା କିଛି ଗୋଟେ ପ୍ରୋଗ୍ରାମରେ ଆପଣମାନଙ୍କୁ ନିମନ୍ତ୍ରଣ ହେସି?
ଆଜ୍ଞା। ଆଜ୍ଞା ହଁ, ହଉଛେ, ଯଥା ସମ୍ଭବ ଆମେ ଯାଉଛୁ ବି ଆଜ୍ଞା, ଯେନ୍କି ଆମର୍ ସୁବିଧା ଦେଖିକି ଯାଉଛୁ ବି। ଆଉ ଏଇଟା ଯିବା ଲାଗି ଗଲେ ଗୋଟେ ଉତ୍ସାହ ବି ଆଜ୍ଞା। ବାହାରକେ ଯଦି ଯୋଉ ଯିମୁ ଆମେ ଦୁଇ ଜାଗା ଯଦି ନାଚିକି ହେଲେ ପିଲାମାନେ ଯେନ୍ ବି ଆମର ଅଛନ୍ ଏ ପିଢ଼ି ହଏ କର୍ଲାକେ ଏଇଟା ମନ୍ତ୍ରୀ ପ୍ରୋଗ୍ରାମରେ ଆମେ ଯାଇଥିଲୁ ବି, ଯେନ୍ MLA ଆଜ୍ଞା ଅଛନ୍ ସୁଶାନ୍ତ ସିଂ, ଯାଇଥିଲୁ ବି।
ଟିକଲାଲ ନାୟକ ଆଜ୍ଞା। ପଲଉ ବରିହା ବୋଲି ଥିଲେ ଆଉ ପୂର୍ଣ୍ଣ ଭସାଲ ଥିଲେ, ରଘୁ ଗଣିକ ଥିଲେ ଆଜ୍ଞା। ସେଟା ଆମର ବୟୋଜ୍ୟେଷ୍ଠ ଲୋକ, ସେମାନେ ଇ ସମ୍ପ୍ରଦାୟକେ ଆଗରୁ କେତେ ଦିନ କରୁଥିଲେ ତା ତ ଆମକୁ ଜଣା ନେଇ। ସେମାନେ ନଚା ଡେଗା କରୁଥିଲେ, ସେଟାକେ ରୁଦ୍ର ପ୍ରତାପ ଠେଠୁଆର, ସନ୍ତୋଷ ଧୁରୁଆ, ଅନିରୁଦ୍ଧ ଠେଠୁଆର ଏନ୍ତା ଦେଖିକରି ଆମର ଆଉ ଗୋଟେ ବାବୁଟେ ଇଟା ଦେଖିକରି ସେଟାକେ ଫଲୋ କରିକିରି ଏଛେନ୍ ତକ ଇ କଲାକେ ବଞ୍ଚେଇକିରି ରଖିଛୁ ଆଜ୍ଞା। ଯେତେବେଲେ ଆମର୍ ପୁରୁଣା କୁରୁମକେଲ ଥିଲା, କେତେ ଖୁସି ମଜାରେ କରୁଥିଲୁ। ହେଲେ ଇ ପୁନର୍ବାସ କଲୋନୀ ଯେନ୍ ସରକାର ଦେଲେ, ଇନ ବି ଆସିକରି କଲାକେ ଆମେ ବଞ୍ଚାମୁ ବୋଲିକିରି ଆମର ଆଶା ଅଛି ଆଜ୍ଞା।
ସନ୍ତୋଷ ଧୁରୁଆ।
ଏନ୍ତା କଲା ଆଉ ଦିନେ ଦିନକେ ଲୁପ୍ତ ହେଇଯାଉଛି।
ଆଜ୍ଞା, ମୁଇଁ ତ ଏଛେନ୍ ବେଶୀ କିଛି ନ କହେ, ଯେହେତୁ ଇଟା ଆମର୍ କଲାଟା ଆଗନୁ ଆମର୍ ଅଛେ, ବଞ୍ଚିଛେ, ବଞ୍ଚି ରହବାର୍ ଲାଗି ବୋଲିକିରି ଆମର୍ ଆଶା। ଯେହେତୁ ଆମର୍ ଇ କଲା କେନ୍ଦ୍ରକେ ଯେନ୍ ରଖିଛନ୍ ଆମର୍ ବାପ ପୁରଖା ଯେନ୍ଟାକି କରିଥିଲେ, ଆଜ୍ ତ ସେମାନେ ନାଇଁନ, ଯେନ୍ମାନେ କରୁଥିଲେ ତାକର୍ ସାଙ୍ଗେ ଆମେ ଛୋଟ୍ ବେଲୁଲେ ଗାଇ ବଜେଇକିରି ଆଜ୍ ଜିନିଷଟାକେ ରଖିପାରିଛୁଁ, ଏଇଟା ଗୌରବର କଥା। ଏଛେନ୍ ଜଣେ ଭାଇ କହୁଥିଲେ ଯେ ଆମର୍ ଜଣେ ପଲ ଭାଇ 2 ମାସ ହଉଛେ ସେମାନେ ଛାଡ଼ିଗଲେ, ସେ ଆମର୍ ଗୋଟେ ଗୁରୁଟେ ଥିଲେ। ଏନ୍ତିକିରି ଆମର୍ ଚାରିଟା ଗୁରୁ ଥିଲେ, ଜଣେ ପଲଉ ଭୟ, ତାର୍ ପଛେ ପୂର୍ଣ୍ଣଚନ୍ଦ୍ର ଭଇଁସାଲ, ଗଜପତି ଭୟ, ରଘୁ ଗନି। ସେ ଭାଇମାନେ ଆମକୁ ଯେନ୍ ଶିକ୍ଷାଟା ଦେଇଥିଲେ, ଆଉ ସେ ଶିକ୍ଷା ତାକର୍ କଲାକେ ଆମେ ବଞ୍ଚାବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ କେନ୍ତାକିରି ସେ ତରାଦେଇ ମା ଧର୍ମ ଏ ଶିକ୍ଷାଟା ଆମର୍ ବଞ୍ଚି ରହେବା ବୋଲିକିରି ଆମର୍ ଆଶା। ଆଉ ଆମେ ସବୁବେଲେ ଏନ୍ତେ ଜିନିଷଟା ଆମର୍ ଚାରିଟା ପଞ୍ଚାୟତ ଥିନେନ, ସେଇ ଜିନିଷଟାକେ ବଞ୍ଚେଇକି ରଖିଲେ କିଛି ସରକାରର ବି କିଛି ଆମର୍ ଏଛେନ୍ ଦେଖ ପଲେଇ ଯାଇଛୁଁ, ସେଠାନୁ ପୁନର୍ବାସ ଥି ଆଇଛୁଁ, ହେଲେ ବି ନୂଆ ଜାଗାଠାନେ ଆମର୍ ସେ ମାଁ ବାଟକେ ଛାଡ଼ି ଆସିକିରି ଏଠାନେ ଯେନ୍ କରୁଛୁଁ, ଆମକୁ ସମଗ୍ର ସହଯୋଗ ଟିକେ ହେଲେ ଆଗକେ ଯାଇପାରତୁ, କଲାଟା ବଞ୍ଚି ପାରତା ବୋଲି ମୋର୍ ଆଶା।